ସାମ୍ବାଦିକଙ୍କ ଅକାଳ ବିୟୋଗରେ ବସ୍ତା ପ୍ରେସ କ୍ଲବ ପକ୍ଷରୁ ଶ୍ରଦ୍ଧାଞ୍ଜଳି ସଭା। ବାଲେଶ୍ୱର ଜିଲ୍ଲା ବସ୍ତା ପ୍ରେସ କ୍ଲବର କୋଷାଧ୍ୟକ୍ଷ ତଥା ସଦର ବ୍ଲକ ରୂପସା ସାମିଲ ହସନପୁର ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ମନୋରଞ୍ଜନ ପ୍ରଧାନଙ୍କ ଗତ ମଙ୍ଗଳବାର ଅକାଳ ବିୟୋଗ ହୋଇଯାଇଛି। ସେ ଜଣେ ମେଳାପି, ମିଷ୍ଟଭାଷୀ ଏବଂ ଦୃଢ଼ ସଂଗଠକ ଥିଲେ। ତାଙ୍କ ବିୟୋଗରେ ବାଲେଶ୍ୱର ସାମ୍ବାଦିକ ଜଗତ ସମେତ ସମଗ୍ର ବାଲେଶ୍ୱର ଶୋକର ଛାୟା ଖେଳିଯାଇଛି। ବସ୍ତା ପ୍ରେସ କ୍ଲବ ପକ୍ଷରୁ ଶୁକ୍ରବାର ସନ୍ଧ୍ୟା 5ଟା ସମୟରେ ବସ୍ତା ଥାନା ବାହାର୍ଦା ସ୍ଥିତ ଡାକବଙ୍ଗଳା ପରିସରରେ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। କ୍ଲବର ସ୍ଥାୟୀ ସଭାପତି ବିଜୟ କୁମାର ଭୂୟାଁଙ୍କ ଆହ୍ୱାନକ୍ରମେ ଆଜିର ସଭାରେ ପୂର୍ବତନ ସଭାପତି ବାଞ୍ଛାନିଧି ଦେଙ୍କ ସଭାପତିତ୍ୱରେ ଉତ୍କଳ ସାମ୍ବାଦିକ ସଂଘର ବାଲେଶ୍ୱର ଶାଖାର ସମ୍ପାଦକ ପ୍ରତାପ ପାତ୍ର, ସମାଜସେବୀ ତୁଷାରକାନ୍ତ ବେହେରା, ସୁମନ୍ତ କୁମାର ଜେନା, ଆଇନଜୀବୀ ପ୍ରଣବ ରଞ୍ଜନ ମିଶ୍ର, ରୂପସା ନୀଳମଣି ମହାବିଦ୍ୟାଳୟର ଅଧ୍ୟାପକ ଗୌରାଙ୍ଗ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ବସ୍ତା ପ୍ରେସ କ୍ଲବର ଉପସଭାପତି ମନୀଷ ରାଇମଗିଆ, ସମ୍ପାଦକ ଉମାକାନ୍ତ ମହାନ୍ତି, ପୂର୍ବତନ ସମ୍ପାଦକ ବ୍ରଜମୋହନ ମିଶ୍ର, ମାନସ ରଞ୍ଜନ ବେହେରା, ରଞ୍ଜନ କୁମାର ବେହେରା, ରବିନାରାୟଣ ଶତପଥୀ, ଅଜିତ କୁମାର ସାହୁ, ଜଗତ କୁମାର ଗିରି, ବଂଶୀଧର ସାହୁ, ସୁଶାନ୍ତ ପ୍ରଧାନ, ଭରତ କୁମାର ଦାସ, ରାଜେଶ ବେହେରା, ସୁଶାନ୍ତ ପ୍ରଧାନ, ଉମାକାନ୍ତ ନାୟକ, ଉମାକାନ୍ତ ଜେନା, ଦେବାଶିଷ ସେଠୀ, ଅଧ୍ୟାପକ ଶ୍ରବଣ ନାୟକ, ହରିଶଙ୍କର ପାଣି, ମଧୁସୂଦନ ପଣ୍ଡିତ, ଶେଖ ଜାଗିରୁଦ୍ଦିନ ପ୍ରମୁଖ ଯୋଗଦେଇ ଦିବଂଗତ ଆତ୍ମାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା।